ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମିଳିନି କି ସିଏମ୍ କିଷାନ ଟଙ୍କା? ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ସିଏମ୍ କିଷାନ ଟଙ୍କାଟି ମିଳିନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଦୁଇଟି ବଡ଼ ଭୁଲ ପାଇଁ ସିଏମ୍ କିଷାନ ଟଙ୍କା ଆସିନାହିଁ। ଲିଷ୍ଟରୁ କଟିଯାଇଛି କି ଆପଣଙ୍କର ନାଁ? ହଁ ଦର୍ଶକ ବନ୍ଧୁ, ସରକାର ଏବେ ଗୋଟେ ବଡ଼ ଘୋଷଣା କରିଛନ୍ତି। ଆପଣଙ୍କର ଯଦି ଏହି ଦୁଇଟି ଭୁଲ ରହୁଛି, ତାହେଲେ ଆପଣଙ୍କୁ ଏହି ସିଏମ୍ କିଷାନ ଟଙ୍କାଟି ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ଦୁଇଟି ଭୁଲ ପାଇଁ ଆପଣଙ୍କୁ ଏହି ସିଏମ୍ କିଷାନ ଟଙ୍କା ମିଳୁନାହିଁ। ଆଉ ଆଗାମୀ ସିଏମ୍ କିଷାନ ଟଙ୍କା ମିଳିବା ପୂର୍ବରୁ ଆପଣମାନେ ଏହି ଦୁଇଟି ଭୁଲକୁ ସୁଧାରି ନେବା ନିହାତି ଦରକାର, ନଚେତ୍ ଆପଣମାନେ ଏହି ସିଏମ୍ କିଷାନ ଟଙ୍କାରୁ ବଞ୍ଚିତ ରହିପାରନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଚାଷୀଙ୍କ ଆକାଉଣ୍ଟକୁ ଆସିଛି ସିଏମ୍ କିଷାନ ଟଙ୍କା। ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପ୍ରାୟ 41,68,000 ଚାଷୀଙ୍କୁ ମିଳିଲା ଟଙ୍କା। ସେହିପରି 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ମୋଟ 838 କୋଟି 48 ଲକ୍ଷ ଟଙ୍କା ଆସିଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ମହୋତ୍ସବରେ ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି ମୋଟ 41,68,000 ଚାଷୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରେ 41,27,533 ଜଣ କ୍ଷୁଦ୍ର ଚାଷୀ ଏବଂ 41,049 ଜଣ ଭୂମିହୀନ ଚାଷୀ ଅଟନ୍ତି। ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ସହାୟତା ଯୋଗାଇବାକୁ ସରକାର ସଂକଳ୍ପବଦ୍ଧ। କୃଷି ଓ କୃଷକରେ ଉନ୍ନତିରେ ରାଜ୍ୟର ଉନ୍ନତି ହେବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାର୍ଯ୍ୟ ହେଉଛି। 22 ମାସରେ କୃଷକ ଅଭିବୃଦ୍ଧି 5.3 ପ୍ରତିଶତରେ ପହଞ୍ଚିବ। ସାରା ଭାରତକୁ ଚାଉଳ ଯୋଗାଉଛି ଓଡ଼ିଶା। ଫସଲ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ବିକାଶ ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାମ ହେଉଛି। ତେବେ ଅନେକ ଚାଷୀ ଏଥର ସିଏମ୍ କିଷାନ ଟଙ୍କା ପାଇନଥିବା ଖବର ଆସୁଛି। ଏନେଇ ବିରୋଧୀ ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି। ତେବେ ଏମିତି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ନିଜ ଭୁଲ ପାଇଁ କିସ୍ତି ଟଙ୍କା ପାଇନଥିବା ଜଣାପଡ଼ିଛି। ତେବେ ବିଶେଷ କରି ଦୁଇଟି ଭୁଲ ପାଇଁ ଅନେକ ଚାଷୀ ସିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି। କେଉଁଥିପାଇଁ ପାଇନାହାନ୍ତି, କ'ଣ ରହିଛି ଭୁଲ, ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀମାନେ ଇ କେୱାଇସି ଅପଡ଼େଟ୍ କରିନାହାନ୍ତି, ସେମାନଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ଆସିନାହିଁ। ହଁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ସବୁ ଡକ୍ୟୁମେଣ୍ଟ ଠିକ୍ ଥାଇ ମଧ୍ୟ ଯଦି ସେମାନେ ସେମାନଙ୍କର ଇ କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ସେମାନଙ୍କୁ ଏହି ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୁରନ୍ତ ଏହି ଇ କେୱାଇସିଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ପୂର୍ବରୁ ଏହି କେୱାଇସି ଅପଡ଼େଟ୍ କରିବାର ଥିଲା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂହଦେଓ। ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି ଯେ ଆପଣମାନେ ସିଏମ୍ କିଷାନ ଟଙ୍କା ମିଳିବା ପୂର୍ବରୁ ଏହି ଇ କେୱାଇସି ପ୍ରକ୍ରିୟାଟିକୁ କମ୍ପ୍ଲିଟ୍ କରିନେବାର ଥିଲା। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଅନେକ ଚାଷୀ ବ୍ୟାଙ୍କ ଖାତା ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିନାହାନ୍ତି। ଲିଙ୍କ କରିନଥିବାରୁ ସେମାନଙ୍କ ନାଁ ତାଲିକାରୁ କଟିଯାଇଛି। ହଁ ଦର୍ଶକ ବନ୍ଧୁ, କେଭି ସିଂହଦେଓ ଆହୁରି ମଧ୍ୟ କହିଛନ୍ତି, ଯେଉଁ ହିତାଧିକାରୀମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ମୋବାଇଲ ନମ୍ବରଟି ଲିଙ୍କ କରିନାହାନ୍ତି, ସେମାନଙ୍କର ମଧ୍ୟ ଏହି ସିଏମ୍ କିଷାନ ଟଙ୍କା ଆସିନାହିଁ। ଅର୍ଥାତ୍ ସେମାନେ ଏହି ସିଏମ୍ କିଷାନ ଟଙ୍କାରୁ ବଞ୍ଚିତ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତୁରନ୍ତ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ତୁରନ୍ତ ଏହି ମୋବାଇଲ ନମ୍ବରଟି ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଇ ଦୁଇଟି କାରଣ ରହିଲା ଯେଉଁଥିପାଇଁ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା ମିଳିବା ପୂର୍ବରୁ ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ସଠିକ୍ କରିନିଅନ୍ତୁ।